Reporters Today, Odisha's fastest growing web news channel.
ବିଜେପିର ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁତୁରା ଆଜି ବିଜେଡିରେ ମିଶିଛନ୍ତି। ତାଙ୍କ ନାଁ ହରିଶ୍ଚନ୍ଦ୍ର ପଣ୍ଡା। ସେ ନବୀନ ନିବାସ ଯାଇ ବିଜେଡିରେ ଆନୁଷ୍ଠାନିକ ଭାବେ ମିଶିଛନ୍ତି। ତାଙ୍କ ସହିତ ତାଙ୍କର କିଛି ସମର୍ଥକ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି।
ନୂଆପଡ଼ା ଜିଲ୍ଲାରେ ଖାସ କରିକିରି ବିଜେପିଟା ଏକ ଛତ୍ରପତି ଶାସନ ଚଳାଉଛନ୍ତି। ସେଠି ନା ଜିଲ୍ଲା ପ୍ରେସିଡେଣ୍ଟର କିଛି ସ୍ୱାଧୀନତା ଅଛି, ନା ଜେନେରାଲ ସେକ୍ରେଟାରୀ, ନା ୟୁଥର, ନା ମହିଳା ମୋର୍ଚ୍ଚାର। ସେଠି ଚାଲେ ଭାରତୀୟ ଜନତା ପାର୍ଟି ନାଲି ଆଖିରେ, ନାଲି ଆଖିର ନେତାରେ ଚାଲେ, ନେତାର ନାଲି ଆଖିରେ ଚାଲେ। ସେଥିପାଇଁ ଆମେ ଯେଉଁ ଦଳରେ ଟିମ୍ ସ୍ପିରିଟ୍ରେ କାମ କରିପାରିବୁ, ଲୋକଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିପାଇଁ ଆମେ ନବୀନ ବାବୁର ଦଳ ବିଜୁ ଜନତା ଦଳରେ ଆଜି ଯୋଗଦାନ କରିଛୁ। ନା, ରାଜୁ ଭାଇ ଆମର ଅଞ୍ଚଳରେ ରାତି ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି। ସେ ଟିକଟ ପାଇଲେ ତାଙ୍କ ପାଇଁ ଆମେ ଲଢ଼ିବୁ। ଦଳ ଯାହାକୁ ବି ଟିକଟ ଦେବ, ଆମେ ତାଙ୍କ ପାଇଁ ଜୋରସୋର ଲଢ଼େଇକି ସେଠି ବିଜୁ ଜନତା ଦଳକୁ ଜୟଯୁକ୍ତ। ଏଠି ସେମିତି ଚାଲିଛି ଏକ ଛତ୍ରପତି ଶାସନ। ନା ସେ ନିଜ ମାଟି ପାଇଁ କାମ କରୁଛନ୍ତି, ସେ ନିଜ ପାର୍ଟିର ଲୋକ ହେଇଗଲେ କମ୍ପ୍ଲିଟଲି, ମାଟିର ଲୋକକୁ ଭୁଲିଗଲେ। ଜୟ ଶ୍ରୀରାମର, ଜୟ ଶ୍ରୀରାମର ନାରା ଦିଅନ୍ତି ଭାରତୀୟ ଜନତା ପାର୍ଟି ଲୋକ, କିନ୍ତୁ ରାମ ନିଜ ବାପାର ପ୍ରତିଶ୍ରୁତି ନିଭେଇବା ପାଇଁ 14 ବର୍ଷ ବନବାସ ଗଲେ। ସେ ମା ମାଟିର ପ୍ରତିଶ୍ରୁତି ନିଭେଇବା ପାଇଁ ନିଜ ବିଧାୟକର ଦାୟିତ୍ୱ ନ ତୁଲାଇ ରାଜ୍ୟ ସଭାପତି ଦାୟିତ୍ୱ ତୁଲାଉଛନ୍ତି।
ଭୁବନେଶ୍ୱରରୁ ସରୋଜ ଓ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।